ଅନୁଗୁଳ ନାଲକୋଠାରେ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ଆଦିବାସୀ ମେଳା ପରିଚୟ। ଜନଜାତିଙ୍କ ଜୀବନ ଜୀବିକା, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ନାଲକୋ କଲ୍ୟାଣ ମଣ୍ଡପ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ଏହି ମେଳା। ଏହା 2 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ସନ୍ଧ୍ୟା ସମୟରେ ଜନଜାତିଙ୍କ ନୃତ୍ୟ ସହ ଆଦିବାସୀଙ୍କ ହାଟ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଏଠାରେ ପିଲାମାନେ ଦୋଳିର ମଜା ନେଉଥିବା ବେଳେ ହାଇଟେକ୍ ମେଡିକାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏହି ମେଳାରେ ଉଦ୍ଦେଶ୍ୟ ହେଲା ସେମାନଙ୍କ ସଂସ୍କୃତି ସହ ରାଜ୍ୟବାସୀଙ୍କୁ ପରିଚିତ କରାଇବା।
ସମସ୍ତଙ୍କୁ ଜୁହାର। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଜିର ଏଇ ପରିଚୟ ଦ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2024କୁ ଆମେ ସମସ୍ତେ କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆସିଥିଲୁ ଅନୁଗୁଳକୁ। ବହୁତ ସୁନ୍ଦର ଲାଗୁଛି। ଇନର ସାଂସ୍କୃତିକ ପରିବେଶ ବହୁତ ସୁନ୍ଦର ଅଛି। ଇନ ଆଦିବାସୀ ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସବୁ ଜିନିଷ ଇନ ଦେଖବାର୍କେ ମିଲୁଛି। ଆଉ ଇନ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର କଲୁ ଆମେ। ଆଦିବାସୀ ଲୋକନାଚ, ସମ୍ବଲପୁରୀ ଲୋକନାଚ, ସବୁ ଯେନ୍ ଲୁକାୟିତ ଲୁକି ଯାଉଥିବା ଲୋକନାଚ ମାନକେ ଇନକେ ମାନେ ଶୋ ଅଫ୍ କରବାର ଗୋଟେ ମାଧ୍ୟମ ହଉଛି ପରିଚୟ। ତ ବହୁତ ବହୁତ ଧନ୍ୟବାଦ ଦେମି ପରିଚୟ ଅର୍ଗାନାଇଜ କରିଥିବା ସବୁ କର୍ମକର୍ତ୍ତା ମାନଙ୍କୁ। ଏତ୍କି ସୁନ୍ଦର ଭାବରେ ଆମର ଆଦିବାସୀ ଲୋକ ସଂସ୍କୃତି ଯେନ୍ ଲୁକି ଲୁକି ଯାଉଛି, ସେଟାକେ ଆହୁରି ଲୋକାଭିମୁଖୀ କରବାର ଗୋଟେ ସୁନ୍ଦର ମାଧ୍ୟମ ହେ। ବହୁତ ଖୁସି ଲାଗଲା ପରିଚୟକେ ଆସିକି, ଅନୁଗୁଳକେ ଆସିକିରି। ଇନର ମାଟି ବହୁତ ସୁନ୍ଦର ମାଟି, ଇନର ଯେତ୍କି ଆଦିବାସୀ ହ୍ୟାଣ୍ଡକ୍ରାଫ୍ଟ ମାନେ ବହୁତ ସୁନ୍ଦର।
ଏଇଟା 10 ଦିନ ଧରି ଚାଲିବ। ସପରିଚୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆରମ୍ଭ ହେଇଛି। ଆ ନାଁ ହେଉଛି ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍ କାର୍ନିଭାଲ, ଯେଉଁଟାକି ଆମର 29 ନଭେମ୍ବରରୁ ଆରମ୍ଭ ହେଇଛି ଆଉ 10 ଦିନ ଧରି ଚାଲିବ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ। ଆଉ ଏଇଟା ନାଲକୋ ନଗରରେ ଦ୍ୱିତୀୟ ଥର ପାଇଁ ଏଇଟା ହେଉଛି। ପ୍ରଥମ ଥର ହେଇଥିଲା ଓପନ୍ ଏୟାର ପେଣ୍ଡାଲରେ, ଯେଉଁଟାକି ଅନରେବୁଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଏଠିକାର ଯିଏ MLA ଅଛନ୍ତି ନୀଲୁ ଭାଇ, ପ୍ରିୟ ଆମର ନୀଲୁ ଭାଇ ଇନାଗୁରେସନ୍ କରିଥିଲେ। ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍। ଏଥର ଏଇଥିରେ ଆମର 17ଟା ଜିଲ୍ଲାରୁ ଆସିଛନ୍ତି ପାର୍ଟିସିପେଣ୍ଟସ୍ ଆଉ ଆମର 12ଟା ରାଜ୍ୟରୁ ଆସିଛନ୍ତି ପାର୍ଟିସିପେଣ୍ଟସ୍, ଆର୍ଟିଜାନ୍ସ ମାନେ ଆସିଛନ୍ତି, ଯେଉଁଠିକି ଆମର ଟ୍ରାଇବାଲ୍ ଆର୍ଟିଜାନ୍ସ ମାନଙ୍କର 140ଟା ଷ୍ଟଲ୍ ପଡ଼ିଛି, ଯେଉଁଥିରେ କି ଆମର MSME, DC Handicrafts, SC ST department, TRIFED, sericulture department ଏବଂ ଆମର ଯେଉଁ ଅଛି ସବୁ DC handicraft ତରଫରୁ ଏଇଠି 140ଟା ଷ୍ଟଲ୍ ପଡ଼ିଛି। ଭଲ ଚାଲିଛି, ଲୋକଙ୍କ ରେସ୍ପନ୍ସ ଭଲ ଅଛି। ପ୍ରତିଦିନ ଏଇଠି ଆମେ ଦେଖିବାକୁ ପାଉଛେ 7,000ରୁ 8,000 ଫୁଟଫଲ୍ ରହୁଛି। ଆଉ ଆମର ଯେଉଁମାନେ ଲୋକାଲ୍ ଆର୍ଟିଜାନ୍ ମାନେ ଆସିଛନ୍ତି ବିଭିନ୍ନ ପ୍ରାନ୍ତରରୁ, ସେମାନଙ୍କର ଫିଡ଼ବ୍ୟାକ୍ ଆମେ କଲେକ୍ଟ କରୁଛୁ, ଯେଉଁମାନେ କି ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ତାଙ୍କର ସେଲ୍ସ ବି ଭଲ ହେଉଛି। ପର୍ ଯଦି ଷ୍ଟଲ୍ ଦେଖିବା, ଆଭରେଜ୍ ଆମର ହେଉଛି 17ରୁ 18 ହଜାର ଟଙ୍କା ଦିନକୁ ବେପାର ହେଉଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।